ଦର୍ଶକ ବନ୍ଧୁ, ଗତକାଲି କୋଲକାତା ନାଇଟ୍ ରାଇଡର୍ସ ବନାମ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ବିରୋଧୀ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ମ୍ୟାଚ୍ ଜିତିବାରେ ସକ୍ଷମ ହେଲେ। ସଞ୍ଜୁ ସାମସନର ଅଧିନାୟକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଅଧିନାୟକକୁ ନ ପଚାରି ଡିଆର୍ଏସ୍ ରିଭ୍ୟୁ ନେଇଥିଲେ ଚହଲ। ପରିଶେଷରେ କ'ଣ ଘଟିଲା, ଭଲ ଭାବରେ ଦେଖନ୍ତୁ। ବାସ୍ତବରେ ଇନିଂସର 17ତମ ଓଭରରେ ଅଧିନାୟକ ସଞ୍ଜୁ ସାମସନ ୟୁଜୁବେନ୍ଦ୍ର ଚହଲକୁ ଦେଇଥିଲେ। ଏହି ସମୟରେ ସେ ସଞ୍ଜୁକୁ ନ ପଚାରି ଓଭରର ଚତୁର୍ଥ ବଲରେ ରିଭ୍ୟୁ ନେଇଥିଲେ। ସେପଟେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଷ୍ଟ୍ରାଇକ୍ରେ ବ୍ୟାଟିଂ କରୁଥିଲେ। ଏହି ବଲ୍ ସିଧା ତାଙ୍କ ପ୍ୟାଡ୍କୁ ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ଚହଲ ଏଲ୍ବିଡବ୍ଲ୍ୟୁ ପାଇଁ ଆବେଦନ କଲେ। ତେବେ ଅମ୍ପାୟାର ପୂର୍ବରୁ not out ବୋଲି ଘୋଷଣା କରିଥିଲେ। ଆଉ ରିଭ୍ୟୁ ପରେ ଅମ୍ପାୟାରକୁ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା। 1 ରନ୍ ସ୍କୋର କରିବା ପରେ ଶାର୍ଦ୍ଦୁଲ ଠାକୁର ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଏହି ସମୟରେ ତାଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୟୁଜୁବେନ୍ଦ୍ର ଚହଲ କ୍ୟାମେରାରେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଖୋଲାଖୋଲି ଭାବେ ଯୁକ୍ତିତର୍କ କରୁଥିଲେ।